ମହଲ ଏଇଟା ଗୋଟେ ମନ୍ଦିର ଅଛି, ଯେଉଁଟାକି ପୃଥିବୀର ଗୋଟେ ମାନେ ଦ୍ୱିତୀୟ ବୃହତ୍ତମ ହିନ୍ଦୁ ମନ୍ଦିର।
ପୁରା ସାଜସଜାରେ କିଛି ବି କମ୍ ନାହିଁ, କାଚରେ ହିଁ ସଜା ହେଇଛି, କାଚ ଭଳିଆ ହିଁ ଦେଖାଯାଉଛି। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଜାଗା ଉପରେ, ନୂଆ ଭିଡ଼ିଓ ସହିତ, ନୂଆ ପ୍ୟାଣ୍ଡେଲରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ପେଣ୍ଡେଲ ଭିତରକୁ। ବାକି ଗେଟ୍ ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ମାନେ ହେଇଛି। ପ୍ରତି ଭିଡ଼ିଓ ଭଳିଆ ମୁଁ ଯେମିତି ଆପଣମାନଙ୍କୁ ଦେଖାଏ କି କେମିତି କ'ଣ ହେଇଛି, କ'ଣ ନାହିଁ, କ'ଣ ର କମି ଅଛି, କ'ଣ କେଉଁ ଉପରେ ଫୋକସ୍ କରାହେଇଛି, ସବୁ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବା ପାଇଁ ଅନୁରୋଧ। ତ ଚାଲ ଦେଖିବା ଆଉ କେମିତି କ'ଣ ଅଛି, କାହିଁକି ଲେଟ୍ କରିବା, ଚାଲ। ପାର୍କିଂ ସିଷ୍ଟମଟା ଆକ୍ଚୁଆଲି ବହୁତ ଗହଳି ଅଛି। ପାର୍କିଂର ଆମକୁ ଆସିକି ପହଞ୍ଚିବାକୁ ମିନିମମ୍ 20 ମିନିଟ୍ ପାଖାପାଖି ଲାଗିଗଲା 500 ମିଟରକୁ। ଜାଣିପାରୁଛ କେଉଁ ଭଳିଆ ପାର୍କିଂର ଗହଳି ଥିବ। ତ ଏପଟେ ବି ସବୁ ପାର୍କିଂ ଆକ୍ଚୁଆଲି ଅଛି। ସେପଟେ ବି ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ବାକି ଏଇଟା ରହିଲା ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ଚାଲ ଯିବା ଆଉ ଦେଖିବା ଆଉ। ଗେଟ୍ ଏଣ୍ଟ୍ରାନ୍ସ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି, କାହିଁକିନା କେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ ସଜା ହେଇକି ରଖା ହେଇଛି ଆକ୍ଚୁଆଲି। ଚାଲ, ତ ଗୀତରୁ ହିଁ ଜଣାପଡ଼ୁଛି ଏଠି ଆକ୍ଚୁଆଲି ଶିବଙ୍କ ଉପରେ ହେଇଥିବ। ଚାଲନ୍ତୁ ଦେଖିବା।
পূজা এবছর পথের বাঁকে আমরা স্বামীনারায়ণ মন্দির, আমেরিকা, যেটা পৃথিবীর দ্বিতীয় হিন্দু মন্দির হিসেবে পরিচিত। যারা প্রতিমা দর্শন করতে আসছে, আপনারা ভলেন্টিয়ারের সঙ্গে হাতে হাত মিলিয়ে চলবেন, যাতে আপনার কোনো বিপদ না হয়, দুর্ঘটনা না ঘটে।
ତ ପେଣ୍ଡେଲ ଆକ୍ଚୁଆଲି ଦେଖିପାରୁଥିବେ ଆସିଗଲାଣି।
আমরা ইলেকট্রিক তার বা সাইডে
ତ ଦେଖନ୍ତୁ, ଏଠି ବି ବାଉଁଶ ରାଣୀ କରା ମାନେ ଚାଲିଛି। ସବୁଆଡ଼େ ଆକ୍ଚୁଆଲି କଲଚରଟା ଭଲ ହେଇଛି।
আপনারা আপনাদের আনন্দ উপভোগের জন্য যাতে কোনো নিরানন্দ না হয়ে যায়, তার জন্য
ଷ୍ଟେଜଟା ପୁରା ଚମକୁଛି ଆକ୍ଚୁଆଲି।
সাইডে হাত দেবেন।
ପୁରା ଷ୍ଟେଜ ଚମକୁଛି।
তার আছে যাতে আপনার কোনো ক্ষতি হবে
ଆহ। ମୁଁ ପୁରା ଦେଖିକି ଆକ୍ଚୁଆଲି ରହିଯାଉଛି, ଆଉ କିଛି କହିପାରୁ ନାହିଁ, ଏତେ ଯେ ଭଲ ହେଇଛି।
ওনাদের সাথে আপনারা সহযোগিতা
ଆପଣ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ।
পার্কিং রাখা হয়েছে।
ଭିଡ଼ଟା ଆକ୍ଚୁଆଲି ଆପଣ ଦେଖିପାରୁଥିବେ କେତେ ମାନେ ଜମିଛି ଭିଡ଼।
তাই এই 25 বছরের আপনাদের জন্য বিশেষ আকর্ষণ।
ଚାଲ ଚାଲ। ଏଠି ଅଟକା ହେଇଛି, ଦେଖନ୍ତୁ, ଦଉଡ଼ି ପକା ହେଉଛି ମଧ୍ୟ। କିଛି ଲୋକଙ୍କୁ ଛଡ଼ା ହେଉଛି ଆଉ କିଛି ଲୋକଙ୍କୁ ଛଡ଼ା ହେଇ ଯାଉନାହିଁ। ଏଇଟା ବାକି ରହିଛି ସେଲ୍ଫି ପଏଣ୍ଟ। ଏଇ ବା ଏଇଟା ରହିଛି ଚିକେନ ସବୁ ଫଟୋ ଉଠାନ୍ତି। ତ ଏବେ ଟାଇମ୍ ଆସିଗଲା ଆମର ଯିବାର, କିନ୍ତୁ ଆମେ ଯାଇପାରିବୁନି। ଦେଖନ୍ତୁ, ପୁରା ପୁଣି ପକେଇଦେଲେ। ଦଉଡ଼ି ଅଛି, କିଛି ଲୋକଙ୍କୁ ଛଡ଼ା ହେଉଛି, କିଛି ଲୋକଙ୍କୁ।
ଏବେ ଆକ୍ଚୁଆଲି ଦଉଡ଼ି ଟେକା ହେଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା, ନହେଲେ ପୁଣି ସେ ଦଉଡ଼ିଟା ପଡ଼ିଯିବ, ଆମେ ଯାଇପାରିବୁନୁ। ଏଠି ପୁଣି ଗେଟ୍ ଗୋଟେ, ଦୁଇ ତିନିଟା ପୁରା ଗେଟ୍ ପୁରା ସିଷ୍ଟମ୍ ବଜେଇକି ରଖିଛନ୍ତି। ଆଉ ଏ ଭାଇ ପୁରା ବୋରିଂ ଲାଗିଲାଣି ଆକ୍ଚୁଆଲି। କେତେ ସମୟ ଠିଆ ହବ ଜଣେ ମାନେ ବୁଲିବା ପାଇଁ ପେଣ୍ଡେଲ? ପେଣ୍ଡେଲର ଯେତେ ପାଖକୁ ଆସେ ସେତେ ହିଁ ଆକ୍ଚୁଆଲି ଭଲ ଲାଗୁଛି। ମାନେ ଆଉ ଗୋଟେ ଏଠାରେ କଥା ହେଉଛି କି ଆପଣମାନେ ରିଏଲରେ ଦେଖିଲେ ଯେମିତିକି ନ୍ୟାଚୁରାଲ୍ ଲାଗିବ, ଫଟୋ ଉଠେଇଲେ ଆକ୍ଚୁଆଲି ସେତିକି ନ୍ୟାଚୁରାଲ୍ ଲାଗିବ ହିଁ ନାହିଁ। ମାନେ ଏଇଟା ହିଁ କଥା। ତ ଯିଏ ଭିଡ଼ିଓ ମୁଁ କରିଛି ଜାଣିପାରୁଛି ଠିକ୍ସେ ନ୍ୟାଚୁରାଲ୍ ଦେଖାଯାଉନି, ଝିକା ଗୁଡ଼ାକ ବହୁତ କିଛି ଜିନିଷ ଠିକ୍ସେ ଦେଖାଯାଉନି। ତ ଆମେ ଏବେ ଯିବା ପାଇଁ ରେଡ଼ି, କିନ୍ତୁ ଗେଟ୍ ଖୋଲା ଯାଉନି। ଗେଟ୍ ଖୋଲା ଯିବ ମାନେ ଆମେ ଯିବୁ। ଆକ୍ଚୁଆଲି ଚାରିଟା ଗେଟ୍ ରଖା ହେଇଛି, ତ ସେଇ ଅନୁସାରେ ଖୋଲା ହେଉଛି। ମାନେ ପେଣ୍ଡେଲଟା କେତେ ସୁନ୍ଦର ହେଇଥିବ ଆପଣମାନେ ଭାବି ନିଅନ୍ତୁ। ଏଇ ଦେଖନ୍ତୁ, ଗେଟ୍ ଖୋଲା ହେଇଗଲା, ଚାଲ ଭିତରକୁ ଯିବା। ଚାଲ। ମାନେ କାରୁକାର୍ଯ୍ୟରେ କିଛି କମ୍ ନାହିଁ ଏଠି।
ଦେଖା କେତେ ଲୋକ।
ଲୋକମାନେ ତଳେ ପୁରା ଗଦା ଗଦା ଲୋକ ଦେଖିପାରୁଥିବେ, ପୁରା ଲାଇନ୍ ଲଗେଇଛନ୍ତି ଅଲଗା ପ୍ରକାର ଆକ୍ଚୁଆଲି। ଏ ବାପ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଆକ୍ଚୁଆଲି ହେଇଛି ସାଜସଜାଟା। ମତେ ସ୍ପେଶାଲି ସବୁ ଭିଡ଼ିଓ ପାଇଁ ମାନେ ଯେଉଁ ଭିଡ଼ିଓ କରେ ଯେଉଁ ପେଣ୍ଡେଲ ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏସବୁ କାଚ ସାହାଯ୍ୟରେ ସଜା ହେଇଛି। ଏଇଟା ସବୁ କାଚ ଦେଖିପାରୁଥିବେ, ଏଇଟା କାଚ ସବୁ ଭଙ୍ଗା କାଚ ସାହାଯ୍ୟରେ ଏଇଟା ସବୁ ସଜା ହେଇଛି। ପୁରା ଫୁଲ୍ ଭିୟୁଟା ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଭିୟୁଟା ଚତୁଃପାର୍ଶ୍ୱରେ ପୁରା କାଚ, କହିବାକୁ ଗଲେ କାଚର ସଜା ହେଇଛି। ଆକ୍ଚୁଆଲି କାଚ ଭଳିଆ ହିଁ ଦେଖାଯାଉଛି। ଦୁର୍ଗା ମାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର। ତ ଆଉ ଥରେ ବି ଦେଖିଦିଅନ୍ତୁ, ପୁରା ସାଜସଜାରେ କିଛି ବି କମ୍ ନାହିଁ, କାଚରେ ହିଁ ସଜା ହେଇଛି, କାଚ ଭଳିଆ ହିଁ ଦେଖାଯାଉଛି।
ଏଇଟା ହଉଛି ସୀସା ମହଲ ଭାଇ, ସୀସା ମହଲ ଏଟା।
ସୀସା ମହଲ।
ସୀସା ମହଲ ଏଇଟା ଗୋଟେ ମନ୍ଦିର ଅଛି, ଯେଉଁଟାକି ପୃଥିବୀର ଗୋଟେ ମାନେ ଦ୍ୱିତୀୟ ବୃହତ୍ତମ ହିନ୍ଦୁ ମନ୍ଦିର। ଆପଣମାନେ ସର୍ଚ୍ଚ କରିକି ଗୁଗୁଲରେ ଦେଖିପାରିବେ। ଏଇଟା ହେଉଛି ସୀସା ମହଲ। ସୀସା ମହଲର ମନ୍ଦିରକୁ ଆମେ ତ ଯାଇପାରିନାହୁଁ, ଏଇଠି ବନେଇଛନ୍ତି ସୀସା ମହଲଟା। ଆମେ ସେଇଟା ଦେଖିକି ଆମେ ଏଇଟା ଆପଣ ଦେଖିକି ଇମାଜିନ୍ କରିପାରିଥିବେ କେତେ ବଢ଼ିଆ ସୀସା ମହଲଟା ବନା ହେଇଥିବ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସୀସା ମହଲ।
ଆପଣମାନେ ଏଇଟାକୁ ଦେଖିକି ହିଁ ସୀସା ମହଲର ଫିଲିଙ୍ଗସଟା ନିଅନ୍ତୁ। ମୋତେ ବି ବହୁତ ଭଲ ଲାଗୁଛି। ଆଉ ବେଶୀ ସମୟ ୱେଟ୍ କରିବାନି, କାହିଁକିନା ତଳେ ଯେତିକି ଲୋକ ଅଛନ୍ତି ତ ଦେଖିକି ଦୁଃଖ ଲାଗୁଛି କି ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି ବେଶୀ ସମୟ। ଆମେ ଟୋଟାଲ୍ ଲେଟ୍ କରିବାନି। ଆମେ ବି ଠିଆ ହେଇଥିଲୁ, ଆମକୁ କେମିତି ଲାଗୁଥିଲା ଆମେ ଜାଣିଛୁ। ତ ବାହାର ଯିବା ପେଣ୍ଡେଲରୁ, ଆଉ ଦେଖିବା ବାହିରେ କ'ଣ କ'ଣ କେମିତି କ'ଣ ଅଛି। ତ ଏଇଟା ରହିଲା ଏକ୍ଜିଟ୍ ପଏଣ୍ଟ। ଆଉ କୁଲରର ବି ବ୍ୟବସ୍ଥା କରାହେଇଛି ଏଠି। ଏକ୍ଜିଟ୍ ପଏଣ୍ଟର ଭ୍ୟୁ। ତ ଏ ପେଣ୍ଡେଲରେ ମୁଁ ଯାହା ଦେଖିଲି କି ସାଜସଜା ବାକି ପୁରା ଠିକ୍ ଅଛି, ଆଉ ଠାକୁର ବି ପୁରା ଠିକ୍ ଭାବରେ ସଜାଇଛନ୍ତି, କିନ୍ତୁ ବାହାରେ ଯେଉଁ ଆମର ରହିଲା ପିଲାମାନଙ୍କ ପାଇଁ ରାମଦୋଳି ଆଉ କିଛି ବି ମୀନା ବଜାର ନାହିଁ। ବାକି ଦୁଇ ତିନିଟା ଖାଇବା ଦୋକାନ ଆପଣମାନେ ଦେଖିପାରୁଥିବେ। ତ ଏଇଟାର ହିଁ ମାଇନସ୍ ପଏଣ୍ଟ, ନହେଲେ ପୁରା ପରଫେକ୍ଟ ଅଛି ମୋ ହିସାବରେ। ତ ମୁଁ ଏଠି ରେଟିଂ ଦେବା ପାଇଁ କିଛି ନୁହେଁ, କିନ୍ତୁ ମୋ ହିସାବରେ ମୋତେ ଯେମିତି ଲାଗିଲା ମୁଁ କହୁଛି। କିଛି ଏଇଗୁଡ଼ାକ ହିଁ ପଡ଼ିଛି, ବେଶୀ କିଛି ନାହିଁ। ତିଆରି ଚାଲିଛି ପଡ଼ିବା ପାଇଁ, କିନ୍ତୁ କିଛି ପଡ଼ିନାହିଁ ଏତେ ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। କେମିତି କ'ଣ ଆପଣଙ୍କୁ ଲାଗିଲା ପୂଜା ପେଣ୍ଡାଲଟା, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ସବୁ ଭିଡ଼ିଓ ଭଳିଆ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆଉ ଦିଲ ସେ ଧନ୍ୟବାଦ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ତାଙ୍କୁ କୁହନ୍ତୁ ପୁରା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ନୂଆ ପେଣ୍ଡେଲରେ, ନୂଆ ଠାକୁରଙ୍କ ସହିତ, ମାନେ ସେଇ ଦୁର୍ଗା ଠାକୁର କିନ୍ତୁ ଅଲଗା କୋଉ ଭଳିଆ ସଜା ହେଇଛି ସେଟା ଦେଖିବା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।